ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆପଣ ଯେତେବେଳେ ବୁଟିକ୍ ଷ୍ଟାର୍ଟ କରିବାର ଆପଣଙ୍କୁ କୋଉଥିରୁ କ'ଣ ମାନେ ପ୍ରେରିତ କରିଲା ଯେ ଆପଣଙ୍କୁ ବୁଟିକ୍ ଷ୍ଟାର୍ଟ କରିବାର ଅଛି, ୟା କିଏ ପ୍ରେରଣା ଦେଲା ଆପଣଙ୍କୁ ବୁଟିକ୍ କରିବା ପାଇଁ?
ଏଇଟା ତ ମୋର ପିଲାବେଳୁ ଗୋଟେ ଏମ୍ ଥିଲା, ମୁଁ ଗୋଟେ ସିଲେଇ ସେଣ୍ଟର କରିବି ଆଉ ଭଲ ଡିଜାଇନର ହେବି, ଗୋଟେ ବୁଟିକ୍ ସେଣ୍ଟର ଖୋଲିବି। ମୋର ପିଲାବେଳୁ ମୁଁ ସେତେବେଳେ ଯେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଠ ପଢ଼ୁଥିଲି, ଷଷ୍ଠ, ସପ୍ତମ, ସେତେବେଳେ ମୁଁ ନିଜେ ଏମିତି କପଡ଼ା ନିଜେ ନିଜେ ଖୋଲିକି ହାତରେ କାଟିକି ଷ୍ଟିଚିଂ କରି ସିଲେଇ କରେ। ତେଣୁ ସେଇଟା ମୋର ଗୋଟେ ବିରାଟ ଗୋଟେ ଏମ୍ ଥିଲା, ଯାହାଫଳରେ ବିବାହଘର ପରେ ମୋ ଶ୍ୱଶୁର ପ୍ରେରଣା ଦେଲେ, ମା ତୁ କିଛି ନା କିଛି କର, ଘରେ କାହିଁ ବସିବୁ? ତାଙ୍କ ପ୍ରେରଣାରେ ମୁଁ ଆଜି ଏତେ ବାଟ ଆସିଛି।
ଯେତେବେଳେ ଆପଣ ମାନେ ବୁଟିକ୍ ଷ୍ଟାର୍ଟ କଲେ, ତ ଆପଣଙ୍କୁ ଫିନାନ୍ସିଆଲି କିଏ ହେଲ୍ପ କରିଥିଲେ?
ଫାଇନାନ୍ସିଆଲି ମୋ ଶ୍ୱଶୁର ହେଲ୍ପ କରିଥିଲେ।
ଆପଣଙ୍କ ଶ୍ୱଶୁର?
ଶ୍ୱଶୁର ମୋର ସଲିଡ୍ ସପୋର୍ଟର ଥିଲେ ମୋ ଫ୍ୟାମିଲି ଭିତରୁ, ଆଉ ତାଙ୍କ ହିଁ ପ୍ରେରଣାରେ ମୁଁ ଆଜି ଏତେ ବାଟ ଆସିଛି।
ତ ଆପଣ ଯେତେବେଳେ ଷ୍ଟାର୍ଟ କରି ଆପଣଙ୍କୁ କେହି ଅପୋଜ କଲେନି, ମାନେ କ'ଣ ଷ୍ଟାର୍ଟ କରିବେ, କେମିତି କରିବେ, କ'ଣ?
ଅପୋଜ ମୋ ହଜବେଣ୍ଡ ମାନେ କରୁଥିଲେ, ଶାଶୁ ବି କରୁଥିଲେ, କିନ୍ତୁ ମୋ ଶ୍ୱଶୁର ମୋତେ ଏନକରେଜ କରିଥିଲେ ଯେ ତୁ କିଛି ନା କିଛି କର, ଆଉ ଆଜିକାଲି ଦୁନିଆରେ ଦୁଇ ଜଣ କିଛି ନ କଲେ ତା ମାନେ ନୁହେଁ ଯେ କିଛି ନେଲେ ପରିବାର ପୋଷି ହେବ। କିନ୍ତୁ ମୋତେ ସେ କହିଥିଲେ ତୁ ଗୋଟେ କିଛି କର। ତେଣୁ ମୁଁ ତ ପିଲାବେଳୁ ଏଇଟା ମୋର ଥିଲା ନା, ଏମ୍ ଥିଲା କରିବା ପାଇଁ, ତେଣୁ ମୁଁ ଏଇ ଲାଇନରେ ପଶିଗଲି।
ଆଜ୍ଞା, ମାନେ ଆପଣ ଚାହିଁଲେ କି ମୁଁ ନିଜେ କେମିତି ଇଣ୍ଡିପେଣ୍ଡେଣ୍ଟ ହେଇଯିବେ ଆଉ।
ଇଣ୍ଡିପେଣ୍ଡେଣ୍ଟ ହେବି ଆଉ ଶ୍ୱଶୁରଙ୍କୁ ଦେଖେଇଦେବି ଯେ ମୁଁ ବୋହୂ ହେଇକି ବି ଆପଣଙ୍କ ପୁଅ ଭଳିଆ କାମ କରୁଛି।
କାମ କରିପାରିବେ। ଆଜ୍ଞା, ସେଇଟା ହେଉଛି ବଡ଼ କଥା। ଆପଣଙ୍କ କିଛି ଏମିତି ଭୟ ଥିଲା କି, ଯୋଉ ଭୟ ନେଇକି ଆପଣ କେବେ ଅନୁଭବ କରିଛନ୍ତି, ଆଉ ସେ ଭୟରୁ ଆପଣ କେମିତି ଆଗକୁ ବଢ଼ିଛନ୍ତି, ସେଇ ଜିନିଷଟା ଟିକେ ସେୟାର କରନ୍ତୁ।
ଏଇଟା କରିବା ପୂର୍ବରୁ ମୁଁ ଭାବିଥିଲି ବିଜନେସ୍ ତ ମୁଁ କେବେ ଷ୍ଟାର୍ଟ କରିନି ନା, କରିବି ପାରିବି କି ନ ପାରିବି, କେତେ ଦୂର ଏଇଟା କରିପାରିବି। ସବୁଠୁ ଡିଫିକଲ୍ଟ ହେଉଛି ସିଲେଇ, କୌଣସି କାମ ଏତେ ଡିଫିକଲ୍ଟ ନୁହଁ। ତେଣୁ ମୁଁ ବହୁତ କିଛି ଭାବିଲି ଏଇଟା କରିବି କି କରିବିନି। ଯେତେବେଳେ ଷ୍ଟାର୍ଟ କଲି, ଶ୍ୱଶୁର କହିଲେ ଯେ ଗୋଟେ ମେସିନ୍ ଆଣିକି ମୋତେ ଦେଲେ, କହିଲେ ମାରେ ମେସିନ୍ରେ ତୁ ନିଜ ପାଇଁ କିଛି କର। ଶ୍ୱଶୁରଙ୍କର ତ ଝିଅ ନଥିଲା, ପୁଅ ଥିଲା। ସେ କହୁଥିଲେ ତୁ ଟାଇମ୍ ପାସ୍ ପାଇଁ ଗୋଟେ କ'ଣ କର। ମୁଁ ସେତେବେଳେ ନିଜେ ନିଜେ ଡିଜାଇନ୍ କାହାକୁ ଶିଖିନି କି କୌଣସି ମାଷ୍ଟର ପାଖକୁ ଯାଇନି। ମୁଁ ନିଜେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ମୁଁ ମୋ ନିଜେ ନିଜେ କଟିଂ କରିଛି ଆଉ ବହୁତ ବି ସହିଛି। ଗୋଟେ ବ୍ଲାଉଜରେ 80 ପଏଣ୍ଟ କନା ଦରକାର, ମୁଁ କାଟି କାଟି ଭୁଲ ହେଇଯାଏ, ଲସ୍ ବି ହୁଏ, ପୁଣି ଡବଲ୍ କପଡ଼ା ଆଣେ। ସେଇଥିରେ ଶିଖି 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 ଲସ୍ ଯେତିକି କରିଛି, ଆଜିକା ଡେଟ୍ରେ ତାର ସେତିକି ମୁଁ ଲାଭ ବି ପାଇସାରିଛି।
ଆଉ ଆଜିକା ଡେଟ୍ରେ ଆପଣ ଅନ୍ୟମାନଙ୍କୁ ଶିଖାଉଛନ୍ତି।
ଅନ୍ୟମାନଙ୍କୁ ମୁଁ ଚାରି ପାଞ୍ଚଟା ପିଲା ବି ଶିଖେଇଲାଣି। ପ୍ରତି ବର୍ଷ ମୁଁ ପାଞ୍ଚ ଛଅଟା ପିଲାଙ୍କୁ ଶିଖାଏ। ସେମାନେ ନିଜେ ଏତେ ସୁନ୍ଦର ଭାବେ ଶିଖିକି ଗୋଟେ ଗୋଟେ ବୁଟିକ୍ ଖୋଲିଛନ୍ତି ଆଉ ସବୁବେଳେ ଦେଖିଲେ ମୋତେ ସମ୍ମାନ ଦିଅନ୍ତି, ମ୍ୟାମ୍ ଆପଣଙ୍କର ଶିଖିକି ଆମେ ଆଜି ଏତେ ବାଟ ହେଇକି ନିଜେ ଆମେ ଆମ ପରିବାର ପୋଷି ପାରୁଛୁ।
ନିଜେ ତ ସକ୍ସେସ୍ ହେଲେ, ତା ସହିତ ଆପଣ ଅନ୍ୟମାନଙ୍କୁ
ପ୍ରତି ବର୍ଷ ମୁଁ ପାଞ୍ଚ ଛଅଟା ପିଲାଙ୍କୁ ସକ୍ସେସ୍ କରାଏ।
ଗୋଟେ ବଡ଼ ଜିନିଷ ଆଜିକାଲି ଫ୍ୟାସନ୍। ଆପଣଙ୍କ ପାଇଁ କ'ଣ ଭାବନ୍ତି କି ଫ୍ୟାସନ୍ ଗୋଟେ ଏମିତି ହିଁ ଜିନିଷ ଖାଲି ଲୋକଙ୍କୁ ଦେଖେଇବା ପାଇଁ କି ନିଜେ ମାନେ ସେଟା ନିଜର ଷ୍ଟ୍ରେନ୍ଥ, ସେଇଟା ନିଜେ ସେଇଟା ଫିଲ୍ କରନ୍ତି?
ନାଇଁ, ମୁଁ ନିଜେ ଫିଲ୍ କରେ ଯେ ମୁଁ କ'ଣ କରିପାରୁଛି ଆଉ ମୁଁ କେତେ ଦୂର କରିକି ଲୋକମାନଙ୍କ ସାଙ୍ଗେ ଚାଲିପାରୁଛି ଫ୍ୟାସନ୍ ଇଏରେ। ତେଣୁ ମୁଁ ନିଜ ପାଇଁ ସେଇଟା କରୁଛି, ମୁଁ ଫ୍ୟାସନ୍ ପାଇଁ କେବେ କରିନି।
ଆଜିକାଲି ଡିଜାଇନକୁ ଯେତେ ପ୍ରକାର ଡିଜାଇନ ଚାଲିଛି, ସବୁ ଆଟ୍ରାକ୍ଟେଡ ହଉଛନ୍ତି। ମାନେ ମୋ ହିସାବରେ ସେମାନେ ଆମେ କିଛି ଜିନିଷ ଯଦି ନୂଆ ପିନ୍ଧୁଛନ୍ତି, ତାହେଲେ ଆମକୁ ଗୋଟେ ସେଇ ଦିନ ପାଇଁ ହେଲେ କନଫିଡେନ୍ସ ଲାଗେ ଆଉ ଖୁସି ଲାଗେ। ମୋ ମତରେ ସେଇ ଜିନିଷଟା ଖୁସି ଲାଗେ, ଆମକୁ କନଫିଡେନ୍ସ ଲାଗେ ଆଉ ଖୁସି ଲାଗେ। ତ ଆପଣଙ୍କ ହିସାବରେ କ'ଣ, ମାନେ ଆକ୍ଚୁଆଲି ଆମେ ଯେତେ ଡିଜାଇନ ଡିଜାଇନ ଡ୍ରେସ୍ ପିନ୍ଧୁ, ଏଇଟା ନିଜ ପାଇଁ ପିନ୍ଧୁ କି ଅନ୍ୟ କାହା ପାଇଁ?
ନାଇଁ, ନିଜ ପାଇଁ ତ ପିନ୍ଧୁ, କିନ୍ତୁ ଅନ୍ୟ ପାଇଁ କହୁ ଯେ ଅନ୍ୟମାନେ କେମିତି ଖୁସି ହୁଅନ୍ତୁ, ଯାହା କୋଉଠି ବୁଟିକରେ କରିଛି ଆଉ କେତେ ସୁନ୍ଦର ହେଇଛି ଆଉ ସେ କେମିତି ଦିଶୁଛି।
ପ୍ରେଜେଣ୍ଟେବଲ ଦେଖାଯିବା ପାଇଁ ସେଇଟା କରୁ। ଆପଣ ଆଜିକା ଯୋଉ ଫ୍ୟାସନ୍, ଏ ଫ୍ୟାସନଟା ଲୋକଙ୍କୁ ଦେଖେଇବା ପାଇଁ ନା ନିଜର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ, ଆପଣଙ୍କ ହିସାବରେ କ'ଣ?
ମୋର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ମୁଁ କରେ।
ତ
ମୋର ଆତ୍ମବିଶ୍ୱାସ ବଢ଼ିଲେ ଆଉ ପାଞ୍ଚ ଜଣ ପିନ୍ଧିଲେ ମୋତେ ସେଇଟା ଭଲ ଲାଗେ।
ତ ଆପଣଙ୍କ ହିସାବରେ ଏଇଟା ନିଜର ଆତ୍ମବିଶ୍ୱାସ ପାଇଁ ଏଇଟା। ତ ଆପଣ ଯେତେବେଳେ ନୂଆ ଏଇ ପୁରା ଇଏ ଷ୍ଟାର୍ଟ କଲେ, ବିଜନେସ୍ ଷ୍ଟାର୍ଟ କଲେ, ବୁଟିକ୍ ଖୋଲିଲେ, ଇନଭେଷ୍ଟମେଣ୍ଟ ଆପଣଙ୍କର କେତେ ଥିଲା? କେତେ ଇଏରେ ଆପଣ ଷ୍ଟାର୍ଟ କରିଥିଲେ? ଆପଣଙ୍କ ପାଖରେ କେତେ ଟଙ୍କା ଥିଲା ଯୋଉଠିକି ନେଇକି ଷ୍ଟାର୍ଟ କରିଥିଲେ?
ମୁଁ ତ 2001ରୁ ଷ୍ଟାର୍ଟ କଲାଣି। ସେତେବେଳେ ମୋର ଇନଭେଷ୍ଟମେଣ୍ଟ ମାତ୍ର 10,000 ଥିଲା। ଆଜିକା ଡେଟ୍ରେ ମୁଁ 10 ଲକ୍ଷ କ'ଣ 20 ଲକ୍ଷ ବି କମେଇ ସାରିଲିଣି ସେଇ 10,000।
10,000ରୁ ଆପଣ ଆସିକି ଆପଣଙ୍କର ପୁରା ଯୋଉ ଜର୍ଣ୍ଣିଟା ମାନେ ଷ୍ଟାର୍ଟ କଲେ, ଆପଣ କହିଲେ କି 2001ରୁ ଷ୍ଟାର୍ଟ କଲେ, 2001ରୁ ଆସିକି 2026 ହେଲାଣି।
ମୁଁ 20 ଲକ୍ଷ କମେଇ ସାରିଲିଣି। 26।
ତ ଏଇ ପୁରା ଜର୍ଣ୍ଣି ଭିତରେ ଆପଣ ସବୁଠାରୁ ଅଧିକା ଯୋଉଟା ଚ୍ୟାଲେଞ୍ଜ, ଅସୁବିଧାର ସମ୍ମୁଖୀନ ସବୁଠୁ ଅଧିକା କ'ଣ ହେଇଛନ୍ତି?
କୋଭିଡ଼ ଟାଇମ୍ରେ ହେଇଛି।
କୋଭିଡ ଟାଇମରେ।
2021ରେ ବହୁତ ଅସୁବିଧାରେ ପଡ଼ିଛି, ଯାହାଫଳରେ କି ନିଜର କିଛି ଗୋଟେ ଇଚ୍ଛା ଥିଲେ କରିବା ପାଇଁ ସେଇଟା ପାଖରେ ପଇସା ନଥାଏ। ସିଲେଇ ତ ଚାଲିଲାନି, କେବଳ ଖାଇବା ଭିତରେ କିଛି ଚାଲିଲାନି। ଯେହେତୁ ମୋ ଝିଅକୁ ମୁଁ ଗୋଟେ ପାର୍ଲର କୋର୍ସ କମ୍ପ୍ଲିଟ୍ କରେଇଥିଲି, ସେତେବେଳେ ମୋ ଝିଅ ବହୁତ ହେଲ୍ପ କରିଛି।
କାହିଁକିନା କୋଭିଡ ଟାଇମରେ ତ ସମସ୍ତଙ୍କର ପ୍ରୋବ୍ଲେମ, ସମସ୍ତଙ୍କର, ମାନେ ଯେତେ ପ୍ରକାର ବିଜନେସ୍ ଅଛି, ଯାହା ଅଛି, କାହିଁକିନା ସେ ଟାଇମରେ ସବୁ ବନ୍ଦ ହେଇଗଲା।
ମୁଁ ବହୁତ ଲସ୍।
ଲୋକଙ୍କର ପ୍ରାୟୋରିଟି ହେଇଗଲା କେବଳ ହେଲ୍ଥ ଆଉ ଖାଇବା, ଏଇ ଦିଟା ଛଡ଼ା ଆଉ କିଛି ନଥିଲା। ତ ଆପଣ ସବୁଠାରୁ ଅଧିକା ସମ୍ମୁଖୀନ ସେଇ ଟାଇମରେ
ସେଇ 2021ରେ ହେଇଛି।
କାହିଁକିନା ସେଇ ଟାଇମରେ ଆପଣଙ୍କ ବିଜନେସଟା ଚାଲିନଥିବ। ତାକୁ ଛାଡ଼ିକି ଆଉ କିଛି ଅଲଗା କିଛି ଅସୁବିଧାର ସମ୍ମୁଖୀନ, ମାନେ ଯେମିତିକି ଘରେ କିଛି ପ୍ରୋବ୍ଲେମ ହବା କି ଦୋକାନ ମ୍ୟାନେଜ, ମାନେ ଆପଣଙ୍କର ଯୋଉ ବୁଟିକ୍ ଅଛି, ବୁଟିକ୍ ଆଉ ଘର ଭିତରେ କିଛି ପ୍ରୋବ୍ଲେମ ହେଇଛି କି ଆପଣଙ୍କୁ କେବେ କିଏ ମନା କରିଛନ୍ତି ନା ଯେତିକି ହେଲା ସେତିକି ହେଇଥାଉ?
ହଁ, ମୋ ପରିବାର ଲୋକ ମନା କରିଛନ୍ତି।
ହଁ, ତ ସେଇ ଜିନିଷଟା ଆପଣ ସେୟାର
ମୋ ପରିବାର ମାନେ ମୋ ହଜବେଣ୍ଡ ନିଜେ ଅପୋଜ କରିଛନ୍ତି, ନା ଏଇଟା କରିବା ଠିକ ନୁହଁ, କିନ୍ତୁ ତୁ ଆମକୁ ପଇସା ଦେ, କିନ୍ତୁ କିଛି ବିଜନେସ୍ କରନି। ସେଇଟା ମୋ ପାଇଁ ବହୁତ ଡିଫିକଲ୍ଟ ହେଇଯାଇଛି। ଆରେ ପଇସା ତ ତୁମକୁ ସନ୍ଧ୍ୟାବେଳେ ଦେବି, ପୁଣି କରିବି କ'ଣ? ବିଜନେସ୍ ବନ୍ଦ କରିଦେବି, ପୁଣି ପଇସା ଆଣିବି କୋଉଠୁ? ସେଇଟା ବହୁତ ଡିଫିକଲ୍ଟ। ସଂଘର୍ଷ ଭିତରେ ତଥାପି ମୁଁ ଆଜି 30 ବର୍ଷ ହେଲା ମାଡ଼ି ଚାଲିଛି ଆଉ ସେଇଥିରେ ବି ସଫଳତା ହାସଲ କରିଛି, ଯାହାକି ଆଜିକା ଡେଟ୍ରେ ମୁଁ ତିନି ତିନିଟା ଗାଡ଼ିର ମାଲିକ ବି ହେଇପାରିଛି ଆଉ ଦୁଇ ତିନିଟା ପ୍ଲଟ୍ର ବି ମାଲିକ ହେଇପାରିଛି। ମୋ ନିଜେ ଇଣ୍ଡିପେଣ୍ଡେଣ୍ଟ, ସେଇ 10,000 ଟଙ୍କାରୁ ମୁଁ ଆଜି ଏତିକି ଜିନିଷ ନିଜେ କରିପାରିଛି।
ଜିନିଷ ଆପଣ ନିଜେ କରିଛନ୍ତି। ତ ପିଲାମାନଙ୍କୁ ପାଠ ପଢେଇବାଠୁ ଆରମ୍ଭ କରିକି ତାଙ୍କର ଆଜି ପର୍ଯ୍ୟନ୍ତ ଯେତିକି ସେ ଜିନିଷ ଆପଣ ନିଜେ ହିଁ ସବୁ ଜିନିଷ ଏଇ ମାନେ କରିଛନ୍ତି।
ସବୁ ମ୍ୟାନେଜ ମୁଁ କରୁଛି। ସବୁ ହିଁ କରିଛି।
ମାନେ ଘର ବି ପୁରା ସବୁ ଜିନିଷ ଆପଣ ବୁଟିକ୍ ବି ଦେଖିଲେ, ପିଲାଙ୍କର ପାଠ ପଢିବା, ମାନେ ସବୁ ଜିନିଷ ଭିତରେ ଆପଣଙ୍କୁ କେବେ ଲାଗିନି କି ବହୁତ ହେଇଗଲା, ମାନେ ମୁଁ ଆଉ କରିପାରିବିନି?
ନା, ମୋର ମୁଁ ସବୁବେଳେ ଭାବେ ଯେ ମୁଁ ଯେ ପର୍ଯ୍ୟନ୍ତ ଗୋଡ଼ ହାତ ଚାଲିଛି, ମୁଁ କିଛି ନା କିଛି କରିଚାଲିବି।
ସେଇ ସବୁ
ବହୁତ ବୋଲି ମୋ ଜୀବନ ଯେ ପର୍ଯ୍ୟନ୍ତ ଅଛି ମୁଁ କରିଚାଲିଥିବି, ବହୁତ ବୋଲି କେବେ କହିବିନି।
ଯେମିତି ବିଜନେସକୁ ଆଗକୁ ବଢେଇବା ପାଇଁ କେବେ ଲୋନ୍ ପାଇଁ ଆପ୍ଲାଏ କରିଛନ୍ତି?
ଲୋନ୍ ଆପ୍ଲାଏ କରିଥିଲି ଥରେ। ଗୋଟେ ମୁଦ୍ରା ଲୋନ୍ ଆଣିଥିଲି।
ହଁ, ହଁ।
ସେଇଟା ଚାରିଥର ଆଣିଛି, ଚାରିଥର ସୁଝିଛି। ମୋତେ ବ୍ୟାଙ୍କ, ମୋର ସିବିଲ୍ ଭଲ ଥାଏ, ସେ ମୋତେ ସବୁବେଳେ ଦିଅନ୍ତି। କିନ୍ତୁ ମୁଁ ଆଗ୍ରହ ନଥାଏ, ସେ ଜବରଦସ୍ତ ମୋତେ ବ୍ୟାଙ୍କ ଦିଅନ୍ତି।
ହୁଁ ହୁଁ କି ଆପଣ ନିଅନ୍ତୁ ବୋଲି ବିଜନେସଟାକୁ ଦେଖିକି କି ଆଗକୁ ବଢାନ୍ତୁ ଆପଣ, ସେଥିପାଇଁ ଆପଣ ଲୋନ୍ ନେଇଛନ୍ତି।
ମୋ business ଟା ଦେଖିକି।
ଯୋଉ ମହିଳାମାନେ ହୁଅନ୍ତୁ କି କେହି ବି ହୁଅନ୍ତୁ, ଯୋଉ ତାଙ୍କ ନିଜର ମାନେ ଛୋଟ ଇନଭେଷ୍ଟମେଣ୍ଟରେ ଗୋଟେ ବୁଟିକ୍ ଷ୍ଟାର୍ଟ କରିବାକୁ ଚାହୁଁଥିବେ, ତାହେଲେ ଆପଣ ତାଙ୍କୁ କ'ଣ ପରାମର୍ଶ ଦେବେ?
ମୁଁ ସେମାନଙ୍କୁ ପରାମର୍ଶ ଦେବି ଯେ ଅଳ୍ପ ଇନଭେଷ୍ଟମେଣ୍ଟରେ ଆପଣ ଷ୍ଟାର୍ଟ କରନ୍ତୁ। ଧୀରେ ଧୀରେ ଯେତେବେଳେ ଲୋକ ଆପଣଙ୍କୁ ଭଲ ପାଇବା ଦେବେ, କାମ ଦେବେ, କାମଟା ସବୁଆଡ଼େ କୌଣସି ଜାଗାରେ କରିଥିଲେ, କୋଉଠି କରିଛି ନା ଅମୁକ କରିଛି, ସେଇଗୁଡ଼ା ଯେତେବେଳେ ଲୋକମାନେ ପାଞ୍ଚଟା ଲୋକ କହି ଚାଲିବେ, ସେତେବେଳେ ଆମେ ଧୀରେ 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 ଅଧିକ ଇନଭେଷ୍ଟ କଲେ ବି ଆମର କିଛି କ୍ଷତିରେ ପଡ଼ିବାନି କି ଲସ୍ରେ ପଡ଼ିବାନି। ତେଣୁ ମୋର କହିବାର ଉଦ୍ଦେଶ୍ୟ, ଅଳ୍ପ ଇନଭେଷ୍ଟମେଣ୍ଟରେ ଉପରକୁ ଚାଲ।
ଚାଲନ୍ତୁ, ମାନେ ସବୁବେଳେ ଛୋଟ ଇନଭେଷ୍ଟମେଣ୍ଟରୁ, ଯେହେତୁ ଆପଣଙ୍କ କ୍ୟାପାବିଲିଟିଜକୁ ଦେଖିକି ଯେତିକି ଇନଭେଷ୍ଟମେଣ୍ଟ ଅଛି, ସେଇ ହିସାବରେ ଆପଣ ଛୋଟରୁ ଧୀରେ ଧୀରେ ଆପଣ କଷ୍ଟମରକୁ ଦେଖନ୍ତୁ, ଆପଣଙ୍କ ସର୍ଭିସ କେମିତି ଦଉଛନ୍ତି, କ'ଣ କରୁଛନ୍ତି, ସେଇ ଅନୁସାରେ ଆପଣ ଆଗକୁ ବଢେଇବେ।
କରିକି, ବଢେଇବେ।
କାହିଁକି ନା ଅଧିକା ଇନଭେଷ୍ଟମେଣ୍ଟ ଯଦି ଆପଣ କରିଦେଇଥିବେ
ଆପଣ ଯଦି ଲୋକ ଆପଣଙ୍କୁ ଚିହ୍ନି ପାରିଲେନି, ବ୍ୟବହାର ଠିକ ହେଲାନି, ଆପଣ ଦୋକାନକୁ ଆସିଲେ, ଆପଣ ତ ଲସ୍ରେ ପଡ଼ିବେ। ଆପଣ ଏତେ ଇନଭେଷ୍ଟ କାହିଁକି କରିବେ? ଆଗ ବିଜନେସର ମାନେ ହେଉଛି ଆଗ କଷ୍ଟମର ଡିଲିଂ କରିବା। ନିଜ ବ୍ୟବହାରକୁ ନେଇକି ବିଜନେସଟା ବଢ଼େ। ତେଣୁ ନିଜେ ଆଗ ବ୍ୟବହାର ଶିଖ, ତାପରେ ଇନଭେଷ୍ଟ କରିବ, ତାପରେ ବଡ଼।
ଆଜ୍ଞା। କି ମହିଳାମାନଙ୍କର ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟର ପ୍ରକୃତ ମହତ୍ଵ କ'ଣ ଆପଣଙ୍କ ପାଇଁ କ'ଣ ଥିଲା? ଆପଣଙ୍କ ହିସାବରେ ଆପଣଙ୍କର ଫିନାନ୍ସିଆଲି ଇଣ୍ଡିପେଣ୍ଡେନ୍ସ କ'ଣ?
ମୋର ଫାଇନାନ୍ସ ଇଣ୍ଡିପେଣ୍ଡେଣ୍ଟ ଥିଲା ନିଜେ ଗୋଡ଼ରେ ନିଜେ ଠିଆ ହେବା, ଯେମିତିକି ଆମ ପରିବାରରେ ଆମେ କାହା ଉପରେ ଡିପେଣ୍ଡ କରିବାନି। ମୁଁ ଯେମିତି ନିଜେ ମୋ ପିଲାକୁ ଭଲରେ ପଢ଼େଇ ପାରିଲି, ମୋ ଛୁଆକୁ ମଣିଷ କରିପାରିଲି, ମୋ ଶାଶୁ ଶ୍ୱଶୁରଙ୍କୁ ଦେଖିପାରିଲି, ମୋ ନିଜକୁ ଦେଖିପାରିଲି, ଆଉ ପାଞ୍ଚଟା ଲୋକଙ୍କୁ ବି ବ୍ୟବହାର ଭଲ କଲି। ଏଇଟା ହେଉଛି ମୋର ଉଦ୍ଦେଶ୍ୟ ଥିଲା। ମୁଁ ଯେତେବେଳେ ଯାହା ଚାହିଁଲି, ମୋ ବିଜନେସରୁ ମୁଁ ସେତିକି ପାଇଛି। ମୁଁ କାହା ଉପରେ ଡିପେଣ୍ଡ କରିନି। ତେଣୁ ମୁଁ ସବୁବେଳେ ଚାହୁଁଛି ଯେ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ମହିଳାମାନେ କାହା ପ୍ରେରଣାରେ ଆଉ କାହା ଆଡ଼ଭାଇସରେ ସେ ନ ଚାଲନ୍ତୁ। ନିଜକୁ ଯୋଉଟା ଠିକ୍ ଲାଗୁଛି ସେଇଟା କରନ୍ତୁ, ନିଜ ପରିବାର ପାଇଁ ଆଉ ନିଜ ପାଇଁ।
ନିଜ ପାଇଁ ଯୋଉଟା ନିଜେ ଡିସିସନ ନିଅନ୍ତୁ। ନିଜ ପାଇଁ।
ଡିସିସନ ନିଅନ୍ତୁ, ମୁଁ କ'ଣ କରିପାରିବି।
ମୁଁ କାହା ଉପରେ ଡିପେଣ୍ଡ କରିବିନି। ସେଇଟା ସେ ତାଙ୍କ ପ୍ରକୃତ ଅର୍ଥ।
ସେଇଟା ହଉଛି ପ୍ରକୃତ ଅର୍ଥ। ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସର ପ୍ରକୃତ ଅର୍ଥ।
ପ୍ରକୃତ ଅର୍ଥ।
ସେଥିରେ ବି ମୁଁ ଆକ୍ଚୁଆଲି ନିଜେ ବି ସହମତ, କାହିଁକିନା ଆଜିକା ଦୁନିଆରେ ଯାହା ହେଲାଣି, କୋଉଠି ବି ଆପଣ ରୁହନ୍ତୁ, ସବୁ ଜିନିଷକୁ ମାର୍କେଟକୁ ନେଇକି ଯଦି ଦେଖାଯାଏ, ସବୁ ଜିନିଷ ପାଇଁ ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଦରକାର। ଆପଣ କାହିଁକି କାହା ଉପରେ ଡିପେଣ୍ଡ କରିବେ ଯଦି ଆପଣଙ୍କ ପାଖରେ ସେ ଜିନିଷ ଅଛି?
ଯଦି ଆମ ପାଖେ ସେତିକି ଟ୍ୟାଲେଣ୍ଟ ଅଛି, ଆମେ କାହିଁକି ପରିବାର ଉପରେ ଡିପେଣ୍ଡ କରିବା?
ଆଉ ଆଜିକା ଡେଟ୍ରେ ସ୍କିଲ୍ ବି ବଢ଼ିଲାଣି। ଆପଣଙ୍କ ପାଖରେ ଯଦି କିଛି ବି ଛୋଟବେଳୁ ନ କରିନାହାନ୍ତି, ଆଜିକା ଡେଟ୍ରେ ଏବେ ବି ଆପଣ ଶିଖିପାରିବେ କୌଣସି ବି ଜିନିଷ, ସେ ଷ୍ଟିଚିଂ ହଉ କି ପାର୍ଲରର କାମ ହଉ, କୌଣସି ଜିନିଷ, ଯେଉଁ ଜିନିଷ ଆପଣଙ୍କୁ ଆସୁଛି। ବହୁତ ସାରା ଏବେ ବି ଗଭର୍ଣ୍ଣମେଣ୍ଟ ବହୁତ ସାରା ସ୍କିଲ୍ ଇଏ ଦେଉଛି ଆପଣଙ୍କୁ, ଟ୍ରେନିଂ ପ୍ରୋଭାଇଡ଼ କରୁଛି। ଗାଁରେ ବି ସହରରେ ବି ସ୍କିଲ୍ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଥିରେ ଆପଣ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ଆପଣଙ୍କୁ କ'ଣ ଶିକ୍ଷା ମିଳିଲା ପୁରା ଜର୍ଣ୍ଣିରେ? ଆପଣଙ୍କ ଯେଉଁ 25-26 ବର୍ଷ ହେଲାଣି ଜର୍ଣ୍ଣିରେ, ଆପଣ କ'ଣ ଶିଖିଲେ ଆପଣଙ୍କ ଜର୍ଣ୍ଣିରୁ?
ମୁଁ ଶିଖିଲି ଯେ ଯେତିକି ଦିନ ମୁଁ କରିଛି, ସେତେବେଳେ ମୁଁ ଏକଦମ ଫ୍ରିଡ଼ମ୍ ରହିଛି ଆଉ ମୁଁ ଯେଉଁଟା ଚାହିଁଛି ସେଇଟା କରିଛି। ମୁଁ କାହା ଉପରେ ନିର୍ଭର ବି କରିନି। ମୁଁ ଚାହିଁଛି ମୋ ପିଲାକୁ ଟିକେ ଭଲ ପାଠ ପଢ଼େଇବି, ପିଲାମାନେ ଭଲ ପରିବେଶରେ ରହିବେ ଆଉ ପରିବାର ବି ଦେଖିବି, ସେଥିରେ ଶାଶୁ ଶ୍ୱଶୁର ସମସ୍ତଙ୍କୁ ମୁଁ ଦେଖେ। ଏମିତିକି କାହା ମନରେ ମୁଁ ଦୁଃଖ ଦିଏନି। ମୁଁ ମୋର ନିଜେ ନିଜ ଇନକମ୍ରେ ମୁଁ ସବୁ କିଛି ପାଇଛି।
ଆପଣଙ୍କର ଏଠି ଆପଣଙ୍କ ସହିତ କେତେ ପିଲାଙ୍କୁ ଆପଣ ଟ୍ରେନିଂ ଦେଇଛନ୍ତି?
ମୁଁ ତ ବୋଧେ 30 ବର୍ଷ ଭିତରେ ମୁଁ 2000 ପିଲାଙ୍କୁ ଟ୍ରେନିଂ କରିସାରିଲିଣି।
ଟ୍ରେନିଂ ଦେଇ ସାରିଲାଣି, ଯୋଉଟାକି ସେ ନିଜେ ତାଙ୍କର କାମ
ନିଜେ କାମ କରିକିରି ମୋ ପାଖକୁ ପ୍ରତି ମୁହୂର୍ତ୍ତରେ ଫୋନ୍ କରନ୍ତି, "ମ୍ୟାଡ଼ାମ୍, ଆପଣଙ୍କଠୁ ଶିଖିଥିଲୁ, ଆଜି ଆମ ପରିବାର ବହୁତ ଭଲରେ ଚଳୁଛି।"
ଯାହା ହଉ, ସେଇଟା ହଉଛି ଆପଣଙ୍କ ପାଇଁ ବହୁତ ବଡ଼ କଥା, ଯୋଉଟାକି ଆପଣ ନିଜେ ବି ଶିଖିଲେ, ଅନ୍ୟମାନଙ୍କୁ ବି ଶିଖଉଛନ୍ତି, ଅନ୍ୟମାନଙ୍କୁ ଏମ୍ପ୍ଲୟମେଣ୍ଟ ବି ଦଉଛନ୍ତି। ଆଉ ଆପଣଙ୍କ ପାଖରେ ବୁଟିକରେ କେତେ ଜଣ କାମ କରୁଛନ୍ତି?
ମୋର 10 ଜଣ ଖଣ୍ଡେ କାମ କରୁଛନ୍ତି। ମୋର 2ଟା ଦୋକାନ ଅଛି।
10 ଜଣ କାମ।
ଗୋଟେ ଏଇ ମାର୍କେଟରେ ଆଉ ଗୋଟେ ଘରେ। ସବୁ କଟିଂ କରି ଦେଇଦିଏ, ସେମାନେ ଷ୍ଟିଚିଂ କରି ଦିଅନ୍ତି।
କରିକି ଦିଅନ୍ତି।
ଗୋଟେ ଛୋଟ ସ୍ମଲ୍ କାଲ ଇଣ୍ଡଷ୍ଟ୍ରି ଟାଇପ୍ରେ ମୁଁ ଗୋଟେ ଇନଭେଷ୍ଟମେଣ୍ଟ କରିଛି।
ଆଚ୍ଛା, ଅନ୍ୟମାନଙ୍କୁ ଦିଅନ୍ତି, ଯୋଉଥିରେ ସେମାନେ ବନେଇକି, ଯେହେତୁ ଘରେ ବସିକି କାମ କରିବାକୁ ଯାହା ହଉ, ମାନେ ଏଇଟା ହଉଛି ବଡ଼ କଥା କି ଆପଣ ଘରେ ବି ଲୋକଙ୍କୁ, କାହିଁକି ନା ଆଜିକା ଡେଟ୍ରେ ବାହାରକୁ ନ ବାହାରିଲେ କିଛି କରୁନାହାନ୍ତି କି। ତ ଆପଣ ଯଦି ଘରେ ଲୋକଙ୍କୁ ପ୍ରୋଭାଇଡ଼ କରୁଛନ୍ତି, ଯାଆନ୍ତୁ, ଆପଣଙ୍କ ଟାଇମ୍ ହିସାବରେ ଆପଣ କାମ କରିକି ମୋତେ ଆଣିକି ଦେବେ, ତାହେଲେ ଏଇଟା ହେଉଛି ବହୁତ ବଡ଼ କଥା, କାହିଁକିନା ଆପଣ ଗୋଟେ ସ୍ତ୍ରୀ ହେଇକି ବୁଝିପାରୁଛନ୍ତି କି ଆକ୍ଚୁଆଲି ସ୍ତ୍ରୀର ଆଜିକା ଡେଟ୍ରେ କ'ଣ ପ୍ରୋବ୍ଲେମ୍।
ଆଜିକାଲି ଦୁନିଆରେ ବି ସ୍ୱାମୀମାନେ ବହୁତ ଭଲ ଅଛନ୍ତି, ବହୁତ ବି ଅଛନ୍ତି। ତେଣୁ ସେଇମାନଙ୍କୁ ଯଦି ସ୍ତ୍ରୀ ଲୋକମାନଙ୍କୁ ଆମେ କିଛି ହେଲ୍ପ କରିବା, କିଛି କାମରେ ହେଲ୍ପ କରିବା, ସେ ତ ଆଟଲିଷ୍ଟ ତାଙ୍କ ଛୁଆ ପିଲାଙ୍କ ପାଇଁ କିଛିଟା କରିପାରିବେ ନା। ଆଉ ସ୍ୱାମୀ, ପରିବାର, ଶ୍ୱଶୁରଙ୍କ ଉପରେ ଡିପେଣ୍ଡ କରିବେନି। କିଛିଟା ସେମାନେ ଶିଖନ୍ତୁ।
ଆଜ୍ଞା, ନିହାତି। ଧନ୍ୟବାଦ, ଆପଣଙ୍କ ସହିତ କଥା ହେଇକି ଆମକୁ ସତରେ ବହୁତ ଭଲ ଲାଗିଲା।